ଓଡ଼ିଶାର ଅଗ୍ରଣୀ ସାମାଜିକ ସଂଗଠନ ନୃସିଂହ ପାର୍ବତୀ ଫାଉଣ୍ଡେସନ ପକ୍ଷରୁ ପବିତ୍ର ଶ୍ରୀରାମନବମୀ ଉତ୍ସବ ଅବସରରେ ତୃଷାର୍ତ୍ତ ପଥିକଙ୍କ ନିମନ୍ତେ ଏକ ଜଳସେବା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ପ୍ରଶାନ୍ତ ମହାନ୍ତି, କାନନ ବିହାରୀ ନାୟକ, ନୀଳାମ୍ବର ସାହୁ, ମୁକ୍ତିକାନ୍ତ ମହାପାତ୍ର, ଗଗନ ବିହାରୀ ପାଢ଼ୀ, ସୁଧୀର ପଟ୍ଟନାୟକ, ଟିଟନ ସାହୁ, ଅନିଲ ମହାନ୍ତି, ଅମୂଲ୍ୟ ବାରିକ, ଯୁଗଳ କିଶୋର ସାହୁ, ଟୁନା ଜେନା, ବିନୟ ଜେନା, କୃଷ୍ଣଚନ୍ଦ୍ର ଭୋଇ, କରିମ ସାହା, ବୈକୁଣ୍ଠ ମହାନ୍ତି, ମନୋରଞ୍ଜନ ମହାନ୍ତି, ହେମନ୍ତ ପଟ୍ଟନାୟକ, ହେମନ୍ତ ସାହୁ, ବାବାଜୀ ସାହୁ, ପ୍ରଦୀପ୍ତ ଦାସ, ବିଭୂତି ତରାଇ, ରମେଶ ଚନ୍ଦ୍ର ପ୍ରଧାନ, ନରେଶ ମହାନ୍ତି, ରାଜକିଶୋର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଆରେ ଆସ ଅଲଗା ପଣ୍ଡିତ, ଆସ ଯିବା।
ଆସ, ଚାଲ।
ବାପା କଣ?
ଗାଁ ମୁରବୀ ସହିତ ଗୋଟେ ଫଟୋ ଉଠା।
ରୁହ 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 ରହ।
ଆରେ ଆସ ଅଲଗା ପଣ୍ଡିତ, ଆସ ଯିବା।
ଆସ, ଚାଲ।